ବିଜେପୁର ଉପନିର୍ବାଚନ ଖବରକୁ ନେଇ ଘଣ୍ଟା ଚକଟା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜେଡିର ଅଭିଯୋଗ। ଉଦ୍ଦେଶ୍ୟମୂଳକ ଭାବରେ ଶାସକ ଦଳ ବିରୋଧରେ ଖବର ପରିବେଷଣ କରୁଛି ଓଟିଭି। ବିଜେପିର କାଉଣ୍ଟର ଅଭିଯୋଗକୁ ଓଟିଭିର ଖଣ୍ଡନ। ବିଜେପୁର ମଇଦାନରେ ଚାଲିଛି ଜୋରଦାର ପ୍ରଚାର। ତାରକା ପ୍ରଚାରକୁ ନେଇ ବିଜେଡି ବିଜେପିର କ୍ୟାମ୍ପେନ୍ ଷ୍ଟ୍ରାଟେଜି। ପଦ୍ମ ଧରିଲେ ଭେଟରାନ ଅଭିନେତ୍ରୀ ମହେଶ୍ୱତା ରାୟ। ପାଣ୍ଡିଆନଙ୍କ ଘରେ ଭଙ୍ଗାରୁଜା ଘଟଣା, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅସନ୍ତୋଷ ଜଣାଇଲେ ଆଇଏଏସ୍ ଓଏସ୍ ପୋଲିସ ସଂଘ। ମିଳିଲା ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି। ବିଜେପିର ଜବାବ, ଆଇଏଏସ୍ ନୁହନ୍ତି, ପଲିଟିକାଲ ଅଫିସରଙ୍କୁ କରିଥିଲୁ ବିରୋଧ। କୁନ୍ଦୁଲି ଘଟଣାରେ ଜାତୀୟ ଏସସି କମିଶନ ସଦସ୍ୟଙ୍କ ଛାନଭିନ, ପୀଡ଼ିତାଙ୍କ ପରିବାର ସହିତ ଆଲୋଚନା। ମେଡିକାଲରୁ ତଥ୍ୟ ସଂଗ୍ରହ, ରିପୋର୍ଟ ପରିବର୍ତ୍ତନ ଅଭିଯୋଗରେ ଫରେନ୍ସିକ୍ ଲ୍ୟାବ୍ ଘେରିଲା କଂଗ୍ରେସ। ମଶା ନୁହେଁ ମାଛ ଧରାରେ ଲାଗୁଛି ମଶାରୀ। ନୂଆପଡ଼ା ଖଡ଼ିଆଳରେ ସରକାରୀ ମଶାରୀର ଦୁରୁପଯୋଗ, ଜାଲ କରି ମାଛ ଧରୁଛନ୍ତି ଗାଁ ଲୋକେ। ସିଡିଏମ୍ଓ କହିଲେ ସଚେତନତାର ଅଭାବ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଆରପାରିରେ ବର୍ଷିୟାନ ଅଭିନେତ୍ରୀ ପାର୍ବତୀ ଘୋଷ, ମୁଖ୍ୟମନ୍ତ୍ରୀଙ୍କ ସମେତ ଓଲିଉଡ କଳାକାରଙ୍କ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। କଟକ ବାସଭବନକୁ ଗଲା ମର ଶରୀର, ଆସନ୍ତାକାଲି ଶେଷକୃତ୍ୟ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ନ୍ୟୁଜ୍ ଚ୍ୟାନେଲ ଓଟିଭି ନାଁରେ ଗୁରୁତର ଅଭିଯୋଗ ଆଣିଲା ବିଜେଡି। ବିଜେପୁର ଉପନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ସୁହାଇଲା ଭଳି ଖବର ଓଟିଭି ପ୍ରଚାର କରୁଥିବା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ ଆଣିଛି ବିଜେଡି। ପେଡ୍ ନ୍ୟୁଜ୍ ବାବଦକୁ ଚ୍ୟାନେଲ ପାଇଥିବା ଅର୍ଥ ବିଜେପି ପ୍ରାର୍ଥୀଙ୍କ ଖର୍ଚ୍ଚ ଭାବରେ ହିସାବ କରାଯାଉ ବୋଲି ଦଳ ଦାବି କରିଛି। ଏପଟେ ବିଜେଡିର ଅଭିଯୋଗରେ ଆଧାର ନାହିଁ ବୋଲି ସ୍ପଷ୍ଟୀକରଣ ଦେଇଛି ଓଟିଭି।
24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲ ଓଟିଭି ବିରୋଧରେ ବିଜେଡିର ସଙ୍ଗୀନ ଅଭିଯୋଗ। ଟଙ୍କା ନେଇ ପେଡ୍ ନ୍ୟୁଜ୍ ପରିବେଷଣ କରୁଛି ଓଟିଭି। ବିଜେପୁର ଉପନିର୍ବାଚନ ସମ୍ପର୍କିତ ଖବର ପ୍ରସାରଣ ବେଳେ ବିଜେପିକୁ ଜିତାଇବା ଏବଂ ବିଜେଡିକୁ ହରାଇବା ଭଳି ଖବର ପ୍ରସାରଣ ହେଉଛି। ଏଭଳି ଅଭିଯୋଗ କରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ଦଳ। ବିଜେଡି ଦାଖଲ କରିଥିବା ପିଟିସନରେ ଅଭିଯୋଗ କରିଛି, ଓଟିଭି ସାମ୍ବାଦିକତାର ନୈତିକତାକୁ ଭୁଲି ଯାଇଛି। ଦଳରୁ ନିଲମ୍ବିତ ହେବା ପରେ ବୈଜୟନ୍ତ ପଣ୍ଡା ଓ ତାଙ୍କ ପତ୍ନୀ ଉଦ୍ଦେଶ୍ୟମୂଳକ ଭାବେ ବିଜେଡି ଓ ରାଜ୍ୟ ସରକାରଙ୍କ ବିରୋଧରେ ତାଙ୍କ ଟିଭିରେ ଖବର ପ୍ରସାରଣ କରୁଥିବା ପିଟିସନରେ ଉଲ୍ଲେଖ ରହିଛି। ପରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଦାବି କରୁଛି, ପେଡ୍ ନ୍ୟୁଜ୍ ବାବଦକୁ ଓଟିଭି ପାଇଥିବା ଅର୍ଥ ବିଜେପି ପ୍ରାର୍ଥୀଙ୍କ ଖର୍ଚ୍ଚରେ ମିଶାଯାଉ।
ଜିତାଇବା ପାଇଁ ଏବଂ ବିଜେଡ଼ି ପ୍ରାର୍ଥୀକି ହରାଇବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ତାଙ୍କ ମିଡ଼ିଆରେ ଦେଖାଉଛି।
ସେହିପରି ଚ୍ୟାନେଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜେଡି ଦାବି କରିଛି।
ମାନେ ଏ ଯେଉଁ ଓଟିଭି ପକ୍ଷରୁ ବିଜେପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀକି ଜିତାଇବା ପାଇଁ ଏବଂ ବିଜେଡ଼ି ପ୍ରାର୍ଥୀକି ହରାଇବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ତାଙ୍କ ମିଡ଼ିଆରେ ଦେଖାଉଛି, ତାକୁ କାଲକୁଲେଟ୍ କରନ୍ତୁ, ତାର ଦାମ କେତେ ହେବ, ଆଉ ସେତିକି ଟଙ୍କା କ୍ୟାଣ୍ଡିଡେଟ୍ ଉପରେ ପକାଯାଉ ଏବଂ କ୍ୟାଣ୍ଡିଡେଟ୍ର ଏକ୍ସପେଣ୍ଡିଚର ସେଇଟା ଦେଖାଉ।
ଏପଟେ ବିଜେଡିର ଏଭଳି ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ କଂଗ୍ରେସ। ଗଣତନ୍ତ୍ରରେ ଗଣମାଧ୍ୟମର କଣ୍ଠରୋଧ କରିବା ଉଚିତ ନୁହେଁ ବୋଲି ବିରୋଧୀ ମତ ଦେଇଛନ୍ତି।
ପୁରା ମାନେ ଗଣମାଧ୍ୟମ କ'ଣ, ମାନେ ବିଜୁ ଜନତା ଦଳର ତ ଯିଏ ସଠିକ୍ କଥା କହିଲା ତାର କଣ୍ଠରୋଧ କରାଗଲା ଏବଂ ତାକୁ ଦଳରୁ ବିଦା କରିଦିଆଗଲା। ବର୍ତ୍ତମାନ ଇଏ ଓଟିଭି ବିରୁଦ୍ଧରେ ବିଜେଡ଼ିର ସଂଗ୍ରାମ ଆରମ୍ଭ ହେଲା।
ଗଣତନ୍ତ୍ର ରାଜ୍ୟରେ ପ୍ରେସ୍ ମାନେ ହେଉଛନ୍ତି ଗୋଟେ ସ୍ତମ୍ଭ। ଇଏ ହେଉଛି ଗୋଟେ ସ୍ତମ୍ଭ। କୋଉ ପେପର କେତେବେଳେ କାହା ବିରୁଦ୍ଧରେ ଲେଖୁଛି, କୋଉ ପେପର କେତେବେଳେ କାହା ଫେଭରରେ ଲେଖୁଛି, ଏଇଟା କହିହେବନି। ରାଜନୀତିରେ ଯେମିତି କିଏ କାହା ଶତ୍ରୁ ନାହିଁ କି କିଏ କାହାର ମିତ୍ର ନାହିଁ, ପ୍ରେସରେ ସେମିତି ତାଙ୍କର ନିଜର ସ୍ୱାଧୀନତା ରହିଛି।
ସେପଟେ ବିଜେଡିର ଅଭିଯୋଗ ଉପରେ ସ୍ପଷ୍ଟୀକରଣ ରଖିଛି ଓଟିଭି। ଲିଖିତ ସ୍ପଷ୍ଟୀକରଣରେ ଦର୍ଶାଇଛି ଯେ ବିଜେପୁର ଉପନିର୍ବାଚନ ସମ୍ପର୍କିତ ସମସ୍ତ ଖବର ପରିବେଷଣ ଦିଗରେ ଯଥେଷ୍ଟ ନିରପେକ୍ଷତା ଅବଲମ୍ବନ କରାଯାଉଛି। ଓଟିଭି କଦାପି ପେଡ୍ ନ୍ୟୁଜ୍ ପରିବେଷଣ କରେ ନାହିଁ।
ଜିତାଇବା ପାଇଁ ଏବଂ ବିଜେଡ଼ି ପ୍ରାର୍ଥୀକି ହରାଇବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ତାଙ୍କ।
ବିଜେଡି ଅଭିଯୋଗର କୌଣସି ଆଧାର ନାହିଁ ବୋଲି ଏଥିରେ ଉଲ୍ଲେଖ ରହିଛି। ଭୁବନେଶ୍ୱରରୁ ଶିବାନନ୍ଦ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ସହ ହବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବିଜେପୁର ଉପନିର୍ବାଚନରେ ଶାସକ ଦଳ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବାର ଅଭିଯୋଗ ଆଣିଛି ବିଜେପି। ଏନେଇ ଦଳର ଏକ ପ୍ରତିନିଧି ଟିମ୍ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବିଜେପି ଅଭିଯୋଗ ଆଣିଛି ଯେ ବିଜେପୁରରେ ଶାସକ ଦଳ ବିଧାୟକ ଏବଂ ନେତାଙ୍କ ଉପସ୍ଥିତିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଚେକ୍ ବଣ୍ଟାଯାଉଛି। ମିଶନ ଶକ୍ତିର ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଏସବୁ କରାଯାଉଥିବା ବିଜେପି ଅଭିଯୋଗ ଆଣିଛି। ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ ସଂସ୍ଥାର ବର୍ତ୍ତମାନ ନିର୍ଦ୍ଦେଶିକା ଅଛନ୍ତି, ସେ ନିର୍ଦ୍ଦେଶିକା ତରଫରୁ ସେଲ୍ଫ ହେଲ୍ପ ଗ୍ରୁପ୍ ନାଁରେ ଲୋକଙ୍କୁ ବିଜୁ ଜନତା ଦଳର ନେତାଙ୍କ ଉପସ୍ଥିତିରେ ଚେକ୍ ବଣ୍ଟାଯାଉଛି। ଏଇଟା ପ୍ରମାଣିତ କରୁଛି ଯେ ଶାସକ ଦଳ ଏବଂ ସରକାରୀ କଳ କେମିତି ମିଳିତ ବ୍ୟବହାର କରୁଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ଯଦି ଦେଖିବେ ବିଜେପୁର ନିର୍ବାଚନ, ସେ ବିଜେପୁର ନିର୍ବାଚନର ଫଳାଫଳକୁ ନେଇକି ସେ ଏବେଠାରୁ ଏତେ ସନ୍ଦିହାନ ହେଇପଡ଼ିଛନ୍ତି, ଏତେ ଭୟଭୀତ ହେଇପଡ଼ିଛନ୍ତି, ସେଥିପାଇଁ ଆଜି ସେ ତାଙ୍କ ପ୍ରତିପକ୍ଷ ରାଜନୈତିକ ଦଳକୁ ତ ଟାର୍ଗେଟ କରିପାରୁନାହାନ୍ତି, ରାଦର ସେ ଅଫିସରମାନଙ୍କୁ ଟାର୍ଗେଟ କରୁଛନ୍ତି। ଅତ୍ୟନ୍ତ ନିନ୍ଦାଜନକ, ଦୁର୍ଭାଗ୍ୟଜନକ କଥା।
ଏବେ ଦେଖିବା ପରବର୍ତ୍ତୀ ଖବର। ଅଭିନେତାରୁ ନେତା ରେସ୍ରେ ଆଉ ଜଣେ ଅଭିନେତ୍ରୀ ଆଜି ବିଜେପିରେ ମିଶିଛନ୍ତି ପ୍ରଖ୍ୟାତ ଅଭିନେତ୍ରୀ ମହାଶ୍ୱେତା ରାୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଆଜି ପଦ୍ମ ଧରିଛନ୍ତି ମହାଶ୍ୱେତା। କିଛି ଦିନ ତଳେ ଅନୁ ଚୌଧୁରୀ ଏବଂ ମିହିର ଦାସ ବି ସାମିଲ ହୋଇଥିଲେ ବିଜେପିରେ। ସେପଟେ ବିଜେଡି ବି ଷ୍ଟାର ଦମ ଦେଖାଉଛି ବିଜେପୁରରେ।
ରାଜନୀତି ମଇଦାନରେ ଷ୍ଟାର ୱାର। ଗୋଟିଏ ପଟେ ବିଜେଡିରେ ମାଳମାଳ ଷ୍ଟାର, ଆଉ ଏପଟେ ପଦ୍ମ ଧରୁଛନ୍ତି ଜଣଙ୍କ ପରେ ଜଣେ ଷ୍ଟାର। 2019 ଆଗରୁ ବିଜେପୁରରେ ଷ୍ଟାର ଲଢ଼େଇ। ସୋମବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି ଅଭିନେତ୍ରୀ ମହାଶ୍ୱେତା ରାୟ। ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ ମିହିର ଦାସ, ସୋନୁ ଚୌଧୁରୀ ଓ ପିଙ୍କି ପ୍ରଧାନ। ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ମିଶିଥିବା କହିଛନ୍ତି ମହାଶ୍ୱେତା। 70 ଓ 80 ଦଶକର ଜଣାଶୁଣା ଅଭିନେତ୍ରୀ ହେଉଛନ୍ତି ମହାଶ୍ୱେତା। ବେଙ୍ଗଲୀ ଓ ତେଲୁଗୁ ଫିଲ୍ମରେ ବି କରିଛନ୍ତି ଅଭିନୟ।
ମୋର 42 ବର୍ଷ କ୍ୟାରିୟରରେ ମୁଁ ଯେତିକି ସିନସିୟରିଟି, ସିରିୟସନେସ୍ ନେଇକି ଅଭିନୟ କରିଥିଲି, ଆଜି ଯେତେବେଳେ ରାଜନୀତିକୁ ପାଦ ଦେଇଛି, ବହୁତ ଭାବି ଚିନ୍ତି ଯେ ମୁଁ 100% ଦେଇପାରିବି କି ନାହିଁ ଭାବିକି ପାଦ ଦେଇଛି। ଆଉ ମୁଁ ଭାବୁଛି ମୁଁ ଦେବି, ଆଉ ବିଜେପିର ଆଗର ଭବିଷ୍ୟତ ଆପଣମାନେ ଦେଖିବେ।
ମହାଶ୍ୱେତା ଆପା, ମୁଁ ତାଙ୍କୁ ଧନ୍ୟବାଦ ଦେବି ଦଳ ତରଫରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରି ଦେଶରେ ଯେଉଁ ଅଦ୍ଭୁତପୂର୍ବ ଜନଜାଗରଣ ଆଜି ଦେଖାଦେଇଛି, ଆବଶ୍ୟକତା ଓଡ଼ିଶାକୁ ନୂଆକେ ଗଢ଼ିବାରେ, ନୂଆ ଭାରତ ସାଙ୍ଗରେ ଯୋଡ଼ିବାରେ।
2019 ନିର୍ବାଚନ ପୂର୍ବରୁ ପ୍ରାୟ ସବୁ ଜଣାଶୁଣା ଅଭିନେତା ଅଭିନେତ୍ରୀ ଆସିଲେଣି ରାଜନୀତିର ମଇଦାନକୁ। ତା ପୂର୍ବରୁ ବିଜେପୁରରେ ହିଁ ପ୍ରଥମ ଲଢ଼େଇ। ବିଜେଡି ଓ ବିଜେପିର ଷ୍ଟାରମାନେ ଚଳାଇଛନ୍ତି ଜୋରଦାର ପ୍ରଚାର। ମହାଶ୍ୱେତା ବି ସାମିଲ ହେବେ ପ୍ରଚାର ଲଢ଼େଇରେ। କଂଗ୍ରେସ ପ୍ରାର୍ଥୀ କହିଛନ୍ତି ବିଜେପୁର ଜନତା ତାଙ୍କ ଷ୍ଟାର।
ବିକାଶର ବାର୍ତ୍ତା ନେଇ ଆସିଛି ମୁଁ ଏ ମାଟି ପାଖକୁ ଏବଂ ଏ ମାଟିର ସମସ୍ତ ହୃଦୟବାନ ମଣିଷଙ୍କ ପାଖକୁ ଆସିଛୁ ଆମ ଭଉଣୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିବା ପାଇଁ। ସ୍ୱର୍ଗତ ସୁବଳ ସାହୁ ବାବୁଙ୍କର ଯେଉଁ ସବୁ ଅଧୁରା ସ୍ୱପ୍ନ ରହିଯାଇଛି, ଏଇ ଅଞ୍ଚଳର ଏ ମାଟିର ଯେଉଁ ପ୍ରଗତି ଆଉ ସବୁ ବାକି ରହିଯାଇଛି, ସେ ପ୍ରଗତି କରିବାର ଦାୟିତ୍ୱ ଆମ ସମସ୍ତଙ୍କର।
ସେମାନେ ଯେତେ ଷ୍ଟାର କ୍ୟାମ୍ପେନର ଆସିଲେ ବି ଆମର ଷ୍ଟାର କ୍ୟାମ୍ପେନର ହେଉଛନ୍ତି ଆମର ଚାଷୀ, ମୂଲିଆ, ସୁଖବାସୀ, ଗ୍ରାମାଞ୍ଚଳବାସୀ। ଆଉ ସେମାନେ ମୋର ଲାଗି ପ୍ରଚାର କରୁଛନ୍, ଆଉ ସେମାନେ ହିଁ ଆମର ଷ୍ଟାର କ୍ୟାମ୍ପେନର।
ରାଜନୀତି ମଇଦାନରେ ପ୍ରଶାନ୍ତ ନନ୍ଦ, ସିଦ୍ଧାନ୍ତ, ଅନୁଭବ ଓ ଆକାଶ ହିଟ୍ ହୋଇଛନ୍ତି। ହେଲେ କିଛି ଅଭିନେତା ଅଭିନେତ୍ରୀ ଫ୍ଲପ୍ ବି ହୋଇଛନ୍ତି ରାଜନୀତିର ପରଦାରେ। Bureau report, news 18 Odia.
ମତଦାନ ତାରିଖ ପାଖେଇ ଆସିବା ସହିତ ବିଜେପୁରରେ ଜୋରଦାର ହେଉଛି ପ୍ରଚାର। ପୁରା ଦମରେ ଲାଗି ପଡ଼ିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ପୋଷ୍ଟର ଏବଂ ପୁସିଂ କାର୍ଡ ଧରି ଘର ଘର ବୁଲୁଛନ୍ତି ତିନି ଦଳର ସମର୍ଥକ। ପ୍ରଚାର ଗାଡ଼ି ବି ଗାଁ ଗାଁ ବୁଲୁଛି। ଚିକିଲି, ଗୁଦେରପାଲି, କୁଣ୍ଡାଖାଇ, ପଞ୍ଚାୟତରେ ଷ୍ଟାର କ୍ୟାମ୍ପେନରଙ୍କ ସହିତ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ସେହିଭଳି ଅଶୋକ ମଧ୍ୟ ବରପାଲି ବ୍ଲକର ମହଦା, ଆଗଲପୁର, ନେହେରୁ ନଗର ଆଦି ଅଞ୍ଚଳରେ ଭୋଟ ଭିକ୍ଷା କରିଛନ୍ତି। ସେପଟେ ପ୍ରଣୟ ମଧ୍ୟ ନିଜ ସମର୍ଥକଙ୍କ ସହିତ ଭଟିଗାଁ, ଜୁଖିପାଲି, ବାଦିପାଲି ଏବଂ ବିଜେପୁର ଅଞ୍ଚଳରେ ପ୍ରଚାର କରିଛନ୍ତି। ସେପଟେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଉପସ୍ଥିତିରେ ବରଗଡ଼ର ଏକ ହୋଟେଲରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପି ନେତା ଅଶ୍ୱିନୀ ରାଉତଙ୍କ ସହିତ ଶତାଧିକ କର୍ମୀ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ବାସଗୃହ ଭଙ୍ଗାରୁଜା ଘଟଣାରେ ସରକାରୀ କର୍ମଚାରୀ ମହଲାରେ ତୀବ୍ର ଅସନ୍ତୋଷ। ସୋମବାର ବିଭିନ୍ନ ସରକାରୀ କର୍ମଚାରୀ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଆଇଏଏସ୍ ସଂଗଠନଠାରୁ ଆରମ୍ଭ କରି ଓଏଏସ୍, ଓଡ଼ିଶା ସୂଚନା ସେବା ସଂଘ, ପୋଲିସ ଅଫିସର୍ସ ଆସୋସିଏସନ ଭଳି ପାଖାପାଖି 10ରୁ ଅଧିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ସୁରକ୍ଷା ନେଇ ଦୃଢ଼ ସ୍ୱରରେ ଦାବି କରାଯାଇଛି। ସରକାରୀ କର୍ମଚାରୀଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି ଓଡ଼ିଶା ପୋଲିସ ଅଫିସର ସଂଘ। କର୍ମଚାରୀଙ୍କ ସଂଘର ଦାବିକୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଘଟଣାରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ବିଜେପି ପଲଟା ଜବାବ ଦେଇ କହିଛି, ବ୍ୟକ୍ତିଗତ ସଚିବ ବିଜେଡିର କର୍ମୀ ଭଳି କାର୍ଯ୍ୟ କରୁଥିବାରୁ ବିଜେପିର କର୍ମୀ ବିକ୍ଷୋଭ କରିଥିଲେ। ଏଥିରେ ଆଇଏଏସ୍ଓଏସ୍ ସଂଘ ଅସନ୍ତୁଷ୍ଟ ହେବା ଅନୁଚିତ।
Conveyed our distress and deep anguish on the incident of attack and vandalism in the house of two of our members, and we requested Honorable CM that swift and exemplary action should be taken in this case to ensure that such incidents, number one, do not happen in future.
ଏଇଟା ଉପରେ ଗୋଟେ ଗାଇଡ଼ଲାଇନ୍ ତିଆରି କରାଯାଉ। ଏମାନେ ସରକାରୀ କର୍ମଚାରୀଙ୍କୁ ଆଇନଗତ ଭାବରେ, ବିଧିବଦ୍ଧ ଭାବରେ ସୁରକ୍ଷା ପ୍ରଦାନ କରିବା ପାଇଁ ନିୟମ କାନୁନ ପ୍ରଚଳନ କରାଯାଉ, ଏହା ଆମେ କହିକି ଆସିଛୁ।
Many associations from all over the state have given me petitions regarding this unfortunate incident. Appropriate action will be taken.
IAS ସଂଘ କାହାର ସୁରକ୍ଷା ଦାବି କରୁଛି? ବିଜେଡି ନେତା ପାଣ୍ଡିଆନଙ୍କର ସୁରକ୍ଷା ଦାବି କରୁଛି ନା ଆଇଏଏସ୍ ମାନଙ୍କ ସୁରକ୍ଷା ଦାବି କରୁଛି? ସ୍ପଷ୍ଟ ହେବା ଦରକାର। ଆମେ ଭାରତୀୟ ଜନତା ପାର୍ଟି ଆଇଏଏସ୍ ଅଫିସରକୁ ଘେରାଉ କରିନଥିଲୁ, ଆମେ ବିଜେଡି ନେତା ପାଣ୍ଡିଆନଙ୍କ ଘର ଘେରାଉ କରିଥିଲୁ, ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ତାଙ୍କର ନିର୍ଦ୍ଦେଶରେ ଓଡ଼ିଶା ଆଜି ବର୍ବାଦ ହେଇଛି, ଓଡ଼ିଶା ଆଜି ବଦନାମ ହେଇଛି, ତା ବିରୁଦ୍ଧରେ ପ୍ରତିବାଦ ହେଇଥିଲା।
କୋରାପୁଟ କୁନ୍ଦୁଲିରେ ଏସ୍ସି କମିଶନ ସଦସ୍ୟ ଯୋଗେନ୍ଦ୍ର ପାସୱାନଙ୍କ ତଦନ୍ତ। କମିଶନ ସଦସ୍ୟଙ୍କ 3 ଜଣିଆ ଟିମ୍ ମୁସାଗୁଡ଼ା ଗାଁକୁ ଯାଇ ପୀଡ଼ିତାଙ୍କର ପରିବାରକୁ ଭେଟିବା ସହିତ ସମସ୍ତ ତଥ୍ୟ ସଂଗ୍ରହ କରିଛନ୍ତି। ଏଥିସହିତ ପାସୱାନ କୁଣ୍ଡୁଲି ମେଡିକାଲକୁ ଯାଇ ପୀଡ଼ିତାଙ୍କ ଚିକିତ୍ସା ସମ୍ପର୍କିତ ସମସ୍ତ ତଥ୍ୟ ଡାକ୍ତରଙ୍କଠାରୁ ସଂଗ୍ରହ କରିଛନ୍ତି। ଆସନ୍ତାକାଲି ପୋଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ ଏନେଇ ଆଲୋଚନା କରିବେ ଏସ୍ସି କମିଶନ ସଦସ୍ୟ। ସେପଟେ ଭୁବନେଶ୍ୱର ସ୍ଥିତ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀ ଘେରିଛି କଂଗ୍ରେସ। ପୀଡ଼ିତାଙ୍କର ରିପୋର୍ଟକୁ ପରିବର୍ତ୍ତନ କରାଯିବା ସହିତ ମାମଲାକୁ ଚାପି ଦିଆଯାଇଥିବା କଂଗ୍ରେସ ଅଭିଯୋଗ ଆଣିଛି। ପିସିସି ଏସ୍ସି ମୋର୍ଚ୍ଚା ସଭାପତି କୃଷ୍ଣଚନ୍ଦ୍ର ସଗରିଆ, ପ୍ରଦୀପ ମାଝୀଙ୍କ ସମେତ ଦଳର ବହୁ ନେତା ଏବଂ କର୍ମୀ ସାମିଲ ହୋଇଥିଲେ ଏଥିରେ।
राष्ट्रीय अनुसूचित जाति आयोग का मानना है कि अनुसूचित जाति परिवार के लोगों के आवाज को अगर कोई दबाने का काम करेगा तो राष्ट्रीय अनुसूचित जाति आयोग उसका आवाज बनने का काम करेगा और उसकी आवाज को दबने नहीं देगा।
ଆମେ କ'ଣ ଚାହୁଁଛୁ? ନ୍ୟାୟ ମିଲୁ ବୋଲି। ମୋର ଝିଅ ତ ନ୍ୟାୟରେ ବୋଲି ମୋର ଝିଅ ସତ କହି କରି ସତରେ ମଲା। ସେମିତି ମୋର ଝିଅକୁ ନ୍ୟାୟ ହେଲେ ମିଳିଲେ ବୋଲେ ମୋର ଝିଅର ଜୀବନ ହେଲେ ଶାନ୍ତି ହେତା ବୋଲିଲୁ ନିଜେ। କୋନ ସରକାର ଆମକେ ନ୍ୟାୟ ଦେଲାଇନି?
ବର୍ତ୍ତମାନ ରାଜ୍ୟ ସରକାର ଉପରେ ସମ୍ପୂର୍ଣ୍ଣ ଭାବରେ ଆମର ଭରସା ତୁଟି ଯାଇଛି। ସେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଚାହୁଁନାହାନ୍ତି, ଓଡ଼ିଶାର ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ, ନ୍ୟାୟ ଦେବା ପାଇଁ ଚାହୁଁନାହାନ୍ତି। ତେଣୁ ଆମେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଛନ୍ତି ତାଙ୍କ ଭାଇ, ଏବଂ ଆଗକୁ ହେଉଛି ଆମର ଆନ୍ଦୋଳନ। ଯେଉଁ ପର୍ଯ୍ୟନ୍ତ ସରକାର ସତ୍ୟକୁ ଲୋକଲୋଚନକୁ ଆଣିନାହାନ୍ତି, ଆମେ ଆନ୍ଦୋଳନ କରିବୁ ଏବଂ ଏହା ତୀବ୍ର ରୂପରେ ଧାରଣ କରିବୁ।
ଏବେ ଆମେ ଆପଣଙ୍କୁ ଏଭଳି ଏକ ଖବର ଦେଖାଇବୁ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚୟ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ବଣ୍ଟା ଯାଉଥିବା ସାମଗ୍ରୀର ହେଉଛି ଦୁରୁପଯୋଗ। ମ୍ୟାଲେରିଆ ଏବଂ ମଶାବାହିତ ରୋଗରୁ ରକ୍ଷା ପାଇଁ ଗ୍ରାମାଞ୍ଚଳରେ ଲୋକଙ୍କୁ ବଣ୍ଟା ଯାଉଛି ମଶାରୀ। କିନ୍ତୁ ଲୋକେ ମଶାରୀକୁ କିଭଳି ବ୍ୟବହାର କରୁଛନ୍ତି ତାହା ଦେଖିଲେ ଆପଣ ଚକିତ ହେବେ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଭଲ କରି ଦେଖନ୍ତୁ ଏ ଭିଜୁଆଲ। ପୁରୁଷ, ମହିଳା, ଏମିତିକି ଛୋଟ ଛୋଟ ପିଲା ଲାଗିଛନ୍ତି ମାଛ ଧରାରେ।
ମାଛ ଧରା ଚାଲିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସୁନ୍ଦର ନଦୀରେ। ନଈରେ ଟିକିଏ ପାଣି କମିଯିବାରୁ ପାଖ ଘରଧରା ଗାଁ ଲୋକେ ଏକଜୁଟ ହୋଇ ଧରୁଛନ୍ତି ମାଛ। ଏଥିରେ କୌଣସି ବିଚିତ୍ରତା ନାହିଁ, କିନ୍ତୁ ଆମେ ଆପଣଙ୍କୁ ଯାହା କହିବାକୁ ଚାହୁଁଛୁ ଓ ଦେଖାଇବାକୁ ଚାହୁଁଛୁ ତାହା ବଡ଼ ବିଚିତ୍ର। ମାନେ ସମସ୍ତଙ୍କ ହାତରେ ସମାନ ଧରଣର ଜାଲ। ପ୍ରକୃତରେ ଏସବୁ ଜାଲ ନୁହେଁ, ବରଂ ମଶାରୀ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ମଶାରୀ ଗାଁ ଲୋକଙ୍କୁ ବାଣ୍ଟିଥିଲା ସ୍ୱାସ୍ଥ୍ୟ ବିଭାଗ ମ୍ୟାଲେରିଆ ନିରାକରଣ ପାଇଁ, ମଶା ଦାଉରୁ ରକ୍ଷା କରିବା ପାଇଁ। କିନ୍ତୁ ଗାଁ ଲୋକେ ଏହାକୁ ଘରେ ଟାଣି ଶୋଇବେ କଣ, ଲଗାଇଛନ୍ତି ମାଛ ଧରା କାମରେ।
ଯେନ୍ ମଶାରୀ ମାନେ ଦିଆ ହେଇଥିଲା, ସେଟା ଉପବ୍ୟବହାର କରବା ଲାଗି ଦିଆ ହେଇଥିଲା ନା ମାଛ ମରା ଲାଗି ଦିଆ ହେଇଥିଲା? ଏ ମାଛ ମରାର କେ ସୁବିଧା କରବା ଲାଗି ଦିଆ ହେଇଥିବାଟାକେ ମାଛ ମାରୁଛନ୍, ଯେନ୍ ଏଇଟା କରୁଛନ୍। କିଛି ଅଙ୍ଗନବାଡ଼ି ଆଶା କି କିଛି କର୍ମୀ ଟେପ୍ ନେଇ ନେବା, ଏ ଟେପ୍ ନେବା ଲାଗି ଆମେ ଜଣାଉଛୁଁ।
ବଡ଼ ଅଜବ ଘଟଣା, ବଡ଼ ବିଚିତ୍ର ଦୃଶ୍ୟ। ସ୍ୱାସ୍ଥ୍ୟ ବିଭାଗ ବାଣ୍ଟୁଛି ମଶାରୀ, ଆଉ ସେଥିରେ ମାଛ ଧରୁଛନ୍ତି ଲୋକେ। ତଥ୍ୟ କହୁଛି, ଘରଧରା ଗାଁର 1 ଓ 2 ନମ୍ବର ଅଙ୍ଗନବାଡି କେନ୍ଦ୍ର ଜରିଆରେ ବଣ୍ଟା ଯାଇଛି 700 ମଶାରୀ। ବିଡ଼ମ୍ବନା, ତାର ବିନିଯୋଗ ଲୋକ କିଭଳି କରୁଛନ୍ତି ଏ ଦୃଶ୍ୟ ତାର ଜ୍ୱଳନ୍ତ ପ୍ରମାଣ। ସିଡିଏମ୍ଓ କହିଛନ୍ତି, ଲୋକଙ୍କ ଭିତରେ ସଚେତନତା ଅଭାବରୁ ଏଭଳି ଘଟୁଛି, ଏ ଦିଗରେ ଧ୍ୟାନ ଦିଆଯିବ।
यह मच्छरदानी उनको दिया गया है मच्छरों को बचने के लिए और उन लोग इस मच्छरदानी को मछली पकड़ने में प्रयोग कर रहे हैं। इसका ध्यान स्वास्थ्य विभाग को और सरकार को ध्यान देना चाहिए कि हम किस चीज़ के लिए मच्छरदानी दिए थे और लोग इसको किस चीज़ में प्रयोग कर रहे हैं।
ମଶାରୀ ବ୍ୟବହାର କଥା କାହାକୁ ଅଜଣା କି ଅଛପା ନାହିଁ। ତାଛଡ଼ା ମ୍ୟାଲେରିଆ ନିରାକରଣ ଯୋଜନାରେ ଏନେଇ ସଚେତନ କରାଯାଇଥାଏ। ତାହେଲେ କାହିଁକି ଏହା ପାଳନ ହୋଇନି, ତାର ଅନୁଧ୍ୟାନ ହେବା ଦରକାର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଘରଧରା ଗାଁରୁ ବିଜୟ କୁମାର ସହିଜ, ନ୍ୟୁଜ୍ 18 ଓଡ଼ିଆ।
ଆରପାରିରେ ଓଡ଼ିଆ ସିନେ ଜଗତର ରୋଲ୍ ମଡେଲ ପାର୍ବତୀ ଘୋଷ। ଏକାଧାରରେ ଅଭିନେତ୍ରୀ, ପ୍ରଯୋଜିକା ଏବଂ ନିର୍ଦ୍ଦେଶିକା ପାର୍ବତୀ 85 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପାର୍ବତୀଙ୍କ ପରଲୋକରେ ସାରା ଓଲିଉଡ୍ରେ ଶୋକର ଛାୟା। ତାଙ୍କର ପରଲୋକ ଓଡ଼ିଆ ସିନେମା ଜଗତ ପାଇଁ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ପାର୍ବତୀଙ୍କ ମରଶରୀର ନିଆଯିବ କଟକ। ବିଦେଶରୁ ପୁଅ ଝିଅ ଫେରିବା ପରେ ଭୁବନେଶ୍ୱରରେ ହେବ ତାଙ୍କର ଶେଷକୃତ୍ୟ।
ଆଉ ଦେଖିବାକୁ ମିଳିବନି ଚପଳାଙ୍କ ଚପଳତା। ଓଡ଼ିଆ ସିନେମାର ରୋଲ୍ ମଡେଲକୁ ପାଇବେନି ଦର୍ଶକ। ଆରପାରିରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଖ୍ୟାତ ଅଭିନେତ୍ରୀ, ପ୍ରଯୋଜିକା ଏବଂ ନିର୍ଦ୍ଦେଶିକା ପାର୍ବତୀ ଘୋଷ। ରବିବାର ବିଳମ୍ବିତ ରାତିରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ପାର୍ବତୀଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସହିତ ସିନେ ଜଗତର ବହୁ କଳାକାର ପାର୍ବତୀଙ୍କ ଅନ୍ତିମ ଦର୍ଶନ ସହ ଜଣାଇଛନ୍ତି ଗଭୀର ଶ୍ରଦ୍ଧାଞ୍ଜଳି।
I am deeply shocked at the passing away of veteran film personality Parbati Ghosh. She was an icon of women's empowerment and one of the greatest gifts to Odia cinema. Her departure is a great loss to the film industry. My thoughts and prayers are with the family. May her soul rest in peace.
ଆମ ସମସ୍ତଙ୍କ ପାଇଁ ବହୁତ ଦୁଃଖର ଦିନ ଯେ ଜଣେ ମହାନ କଳାକାରକୁ ଆମେ ହରେଇଲୁ। ବହୁତ ପୁରୁଣା କଳାକାର ଆମ ଇଣ୍ଡଷ୍ଟ୍ରିର ଏବଂ ଭଲ ନିର୍ଦ୍ଦେଶିକା ବି, ଅଭିନେତ୍ରୀ ସାଙ୍ଗେ ସାଙ୍ଗେ ଭଲ ନିର୍ଦ୍ଦେଶିକା ବି, ସେ ଫିଲ୍ମ ନିର୍ଦ୍ଦେଶନା ବି ଦେଇଥିଲେ। ଜଣେ ଭେଟରାନକୁ ଆମେ ଆଜି ହରେଇଛୁ। ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଦୁଃଖର ଦିନ ଆଜି।
ହଁ, ଦେହ ଖରାପ ନଥିଲା। It is a cardiac arrest. ହଠାତ୍ ଏତେ ରାତିରେ ହେଲା ତ I am with her. ମୁଁ ତା ସାଙ୍ଗରେ ଥିଲି। ସେଥିପାଇଁ ଏଠି ଆସିଲା ବେଳକୁ they declare the cremation will be here at Bhubaneswar.
1933 ମସିହା କଟକ ମାନସିଂହ ପାଟଣାରେ ପାର୍ବତୀଙ୍କ ଜନ୍ମ। ପିଲାଦିନେ ତାଙ୍କୁ ବାପା ମା ଗେହ୍ଲାରେ ଡାକୁଥିଲେ ଚପଳା। ସୁନାମଧନ୍ୟ ପ୍ରଯୋଜକ ତଥା ନିର୍ଦ୍ଦେଶକ ଗୌର ଘୋଷଙ୍କୁ ବିବାହ କରିବା ପରେ ଚପଳା ପାଲଟି ଗଲେ ପାର୍ବତୀ ଘୋଷ। କଳାଧନ ସିନେମାରୁ କ୍ୟାରିୟର ଆରମ୍ଭ କରିଥିବା ପାର୍ବତୀ ଓଡ଼ିଆ ସିନେମା ଜଗତରେ ଛାଡ଼ି ଯାଇଛନ୍ତି ତାଙ୍କ ଅଭିନୟର ସ୍ୱତନ୍ତ୍ର ଛାପ। 1950ରେ ଶ୍ରୀ ଜଗନ୍ନାଥ ଚଳଚ୍ଚିତ୍ରରୁ ଆରମ୍ଭ ହୋଇଥିଲା ପାର୍ବତୀଙ୍କ ଅଭିନୟର ଯାତ୍ରା। ପରେ ପରେ ଆମରି ଗାଁ ଝିଅ, ଭାଇ ଭାଇ, ମା, ଲକ୍ଷ୍ମୀ, ସ୍ତ୍ରୀ, ସଂସାର ଏବଂ ଗାଁରେ ଦର୍ଶକ ଦେଖିଲେ ପାର୍ବତୀଙ୍କ ନିଖୁଣ ଅଭିନୟ। ଫକୀରମୋହନ ସେନାପତିଙ୍କ ପ୍ରସିଦ୍ଧ ଉପନ୍ୟାସ ଛଅମାଣ ଆଠଗୁଣ୍ଠ ଉପରେ ନିର୍ମିତ ଚଳଚ୍ଚିତ୍ରରେ ଅଭିନୟ ନିର୍ଦ୍ଦେଶନା ପାଇଁ ପାର୍ବତୀ ପାଲଟିଗଲେ ଓଲିଉଡର ରୋଲ୍ ମଡେଲ। ତାଙ୍କ ବିୟୋଗରେ ସାରା ଓଲିଉଡରେ ଖେଳିଯାଇଛି ଶୋକର ଛାୟା।
ମୁଁ ତାଙ୍କର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିପାରେ, କିନ୍ତୁ ଇଏ ବିରାଟ ଲସ୍, ଇଏ ବିରାଟ ଲସ୍। ପାର୍ବତୀ ଘୋଷଙ୍କ ଜାଗା କେହି କେବେ ନେଇପାରିବେନି। ସେଇ ଶ୍ରେଷ୍ଠ, ସେଇ ପ୍ରକୃତ ହିରୋଇନ୍, ସେ ଗୋଟେ ଆଇକନ୍।
ଯେତିକି କଣ୍ଟ୍ରିବ୍ୟୁଟ୍ କରିଛନ୍ତି।
ଆସିଛନ୍ତି। ଆକ୍ଚୁଆଲି ଆମେ ଟିକେ ଡେରିରେ ଖବର ପାଇଲୁ। ବ୍ୟକ୍ତିଗତ ଭାବରେ ଆମେ ସକାଳୁ ଖବର ପାଇଛୁ, ବର୍ତ୍ତମାନ ସ୍ପ୍ରେଡ୍ ହେଇଛି। ସମସ୍ତେ ସମ୍ମାନ ଜଣାନ୍ତି, କାହିଁକିନା ଆମ ସମସ୍ତଙ୍କର ଆଦର୍ଶ ଥିଲେ ପାର୍ବତୀ ଘୋଷ। ମୁଁ ତ କହିବି ଓଡ଼ିଆ ଚଳଚ୍ଚିତ୍ର ଯେଉଁ ଖୁମ୍ବ ଉପରେ ତିଆରି ହେଇଛି, ଓଡ଼ିଆ ଚଳଚ୍ଚିତ୍ର ତାର ଗୋଟିଏ ଖୁମ୍ବ ସିଏ ଥିଲେ।
9 ବର୍ଷ ପାଖାପାଖି ମୁଁ ପାର୍ବତୀ ଘୋଷଙ୍କର ଆସିଷ୍ଟାଣ୍ଟ, ଚିଫ୍ ଆସିଷ୍ଟାଣ୍ଟ, ତାଙ୍କ ଲିରିକ୍, ତାଙ୍କର ଡାଇଲଗ୍, ତାଙ୍କର ସ୍କ୍ରିପ୍ଟ ରାଇଟର ହିସାବରେ କାମ କରିଛି। କୌଣସି ନିର୍ଦ୍ଦେଶକଙ୍କୁ ଆଜି ଯାଏଁ ଏତେ ଲମ୍ବା କ୍ୟାରିୟର ଭିତରେ ଦେଖିନି ଯିଏକି କ୍ରିଉଜ୍ ଆଉ ଆର୍ଟିଷ୍ଟ ଏମାନଙ୍କୁ ବାଢ଼ିକି ଖାଇବାକୁ ଦେବ ଲଞ୍ଚରେ, ତାପରେ ନିଜେ ଖାଇବେ। ଇଏ ଅଦ୍ଭୁତ ଘଟଣା, ଏଠି କେବେ ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ ସେ କଥା। ବହୁତ ପିଲାବେଳୁ ଚାଲେ, ମୋ ମାଆଙ୍କ ଛୋଟବେଳର ସାଙ୍ଗ ସେ। ମୋର ପ୍ରଥମ ପରିଚୟଟା ପାର୍ବତୀ ଘୋଷ ପୁତୁରା ହିସାବରେ ସିନେମା ଇଣ୍ଡଷ୍ଟ୍ରିରେ ହେଇଥିଲା। ମୁଁ ଆଜି ବି ଗର୍ବିତ। And I lost my mother for the second time.
ପାର୍ବତୀଙ୍କ ଅଭିନୀତ ଅନେକ ଚଳଚ୍ଚିତ୍ର ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି। ସେହିଭଳି ଓଡ଼ିଆ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ସମ୍ମାନ ଜୟଦେବ ସମ୍ମାନରେ ବି ତାଙ୍କୁ ସମ୍ମାନିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।